ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସହ ରକ୍ତ ଭଣ୍ଡାରରେ ପଶିଲା ପାଣି, ଭାସୁଛି କାଗଜପତ୍ର। ଲଗାଣ ବର୍ଷା ଯୋଗୁଁ ତଳି ଅଞ୍ଚଳରେ ଘରେ ପଶିଛି ପାଣି, ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ମହାନଦୀରେ ଆସୁଛି ବନ୍ୟା, 34 ଗେଟ୍ ଦେଇ ହୀରାକୁଦରୁ ହେଉଛି ଜଳ ନିଷ୍କାସନ। ଆଜି ମୁଣ୍ଡୁଳିରେ ପହଞ୍ଚିବ ହୀରାକୁଦ ପାଣି। ଭଟ୍ଟାରିକା ମନ୍ଦିର ବେଢ଼ା ଛୁଇଁଲା ବନ୍ୟା ଜଳ। ସେପଟେ ବିପଦ ସଂକେତ ଉପରେ ବୈତରଣୀ ଜଳକା। ଚିନ୍ତା ବଢ଼ାଇଲା ଲଘୁଚାପ, 18 ଏବଂ 22ରେ ଆସୁଛି ଆଉ ଦୁଇଟି। ସେପଟେ ଆଜି ଅବପାତରେ ପରିଣତ ହେବ ଗତକାଲିଠୁ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷିବ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଜାସୁସି ଜାହାଜ ୟୁଆନ୍ ବାଙ୍ଗ 5କୁ ଅନୁମତି ଦେଲା ଶ୍ରୀଲଙ୍କା। ଆସନ୍ତା 16ରୁ 22 ପର୍ଯ୍ୟନ୍ତ 6 ଦିନ ଧରି ହମ୍ବନଟୋଟାରେ ପକାଇବ ଡେରା। ଭାରତୀୟ ନୌସେନା ଏବଂ ଇସ୍ରୋ ପାଇଁ ବଢ଼ିଲା ବିପଦ।